ଏବେ ବି ସମୟ ଅଛି ପିଲାମାନେ, ବସିକି ଭାବନି, ବସି ରହି ଭାବନି। ଏବେ ବି ସମୟ ଅଛି ପିଲେ। ଯେଉଁ 15 ଦିନ ରହିଲା ପରୀକ୍ଷା ବି ବାକି, ସେଥିରେ ବି ବହୁତ ସମୟ ଅଛି ତୁମ ପାଖରେ, ବହୁତ ସମୟ। 15 ଦିନରେ କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ ଆସୁଛି। ତ ଏବେ ବି ସମୟ ଅଛି। କେବଳ ବସି ବସି ରହିଲେ କିଛି ଲାଭ ନାହିଁ, ମୁଣ୍ଡରେ ହାତ ଦେଇକି ବସିଲେ କିଛି ଲାଭ ନାହିଁ, ମନ ଦୁଃଖ କରି ବସିଲେ କିଛି ଲାଭ ନାହିଁ। ବୁଝିହେଉଛି ତ? ଏବେ ବି ଟାଇମ୍ ଅଛି। କ'ଣ ଅଛି ଟାଇମ୍ ପିଲେ? 15 ଦିନ ତ ପରୀକ୍ଷା ରହିଲା। ଯେଉଁ ବିଷୟ ତୁମର ଅଛି, ସେ ବିଷୟ ପରୀକ୍ଷା ପୂର୍ବରୁ ତୁମକୁ 2ରୁ 3 ଦିନ ଗ୍ୟାପ୍ ଦେବ ପିଲାମାନେ। ତ ଏବେ ବି ଟାଇମ୍ ଅଛି, କେବଳ ବସି ରୁହନି, ପାଠ ପଢ଼ାରେ ମନ ଦିଅ। ଯଦି ପିଲେ ବସିକି ଭାବି ଭାବିକି ଟାଇମ୍ ୱେଷ୍ଟ କରୁଛ, ବସିକି ଗୋଟେ ଜାଗାରେ ମନ ଦୁଃଖ କରି ବସୁଛ କି ଆରେ ମୋର ପାଠ ପଢ଼ିପାରିଲିନି, ବହୁତ ସମୟ ଥିଲା, କୋଚିଂ ନେଇପାରିଲିନି, ପଇସାର ଅଭାବ ଥିଲା କି ପାଠ ପଢ଼ିବାରେ ବହି କିଣି ପାରିଲିନି, ସବୁକିଛି ସମୟ ନଷ୍ଟ କରିଦେଲି, ବର୍ବାଦ କରିଦେଲା, 15 ଦିନ ପରୀକ୍ଷା ଅଛି, କ'ଣ ପଢ଼ିବି, କ'ଣ ପାସ୍ କରିବି, ଛାଡ଼ିଦେବି ରେ ଆଶା, ଯାହା ହେବ ହେବା କଥା ହେବ। କିନ୍ତୁ ମୁଁ ତୁମକୁ କହିବି, ଆଶା ଛାଡ଼ନି, ଯାହା ହେବା କଥା ହେବ ନୁହଁ ପିଲେ। ଏବେ ବି ଟାଇମ୍ ଅଛି, ଏବେ ବି ବହୁତ ସମୟ ଅଛି ତୁମ ହାତରେ। ଯଦି ବସିକି ପଢ଼ିବ, କନସେନ୍ଟ୍ରେସନ୍ ପାୱାର ଯଦି ରଖିବ, ଏକାଗ୍ରତା ଯଦି ରଖିବ ପଢ଼ାରେ, ନିଶ୍ଚିନ୍ତ ଆଶା ହେବ ପିଲାମାନେ। ଯଦି ତୁମେ ଚାହିଁବ ପାଠ ପଢ଼ାରେ ମନ ଦେବା ପାଇଁ, ତାହେଲେ ତୁମକୁ କିଛିଟା ଉପାୟ କରିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ +2 ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ପାଇଁ, ଯେଉଁମାନେ ମୂଳରୁ ପାଠ ପଢ଼ିନ, ଏ 15 ଦିନ ପାଠ ପଢ଼ିଲେ ବି ପାସ୍ କରିଯିବ, ବା ଯେଉଁମାନେ ବି ପାଠ ପଢ଼ୁଛ କିନ୍ତୁ ଡିଷ୍ଟ୍ରାକ୍ଟରେ ରହୁଛ, ବିଭିନ୍ନ ପ୍ରକାର ଜିନିଷ ତୁମକୁ ଡିଷ୍ଟର୍ବ କରୁଛି, ସେଗୁଡ଼ିକର ସଲ୍ୟୁସନ୍ ମୁଁ ଆଜି କହିବି ପିଲେ। ତ ଏବେ କ'ଣ ପିଲେ କରିବାର ଅଛି? ପ୍ରଥମେ ମୁଁ ବାରମ୍ବାର ସବୁବେଳେ ମୋ ଭିଡ଼ିଓରେ କୁହେ, ଫୋନ୍ ତୁମକୁ ବହୁତ ଡିଷ୍ଟର୍ବାନ୍ସ କରେ। ଫୋନ୍ର ଯେଉଁ ହ୍ୱାଟ୍ସଅପ୍ ରହିଲା, ଫେସବୁକ୍ ରହିଲା, ଟ୍ୱିଟର ରହିଲା, ୟୁଟ୍ୟୁବ୍ ରହିଲା, ଟିକଟକ୍ ଆପ୍ ରହିଲା, ବିଭିନ୍ନ ପ୍ରକାର ଗେମିଂ ଆପ୍ ରହିଲା, ଯାହାଫଳରେ କି ତୁମେମାନେ ବହୁତ ଡିଷ୍ଟର୍ବ ହେଉଛ। ପାଠ ପଢ଼ିବା ପାଇଁ ଯାଉଛ, ବହି ଖେଳେଇକି ବସୁଛ, କିନ୍ତୁ ଗେମ୍ର ଗୋଟେ ମେସେଜ୍ ଆସିଯାଉଛି, ମୋବାଇଲ ଫୋନ୍ରେ ଗୋଟେ ମେସେଜ୍ ଆସିଯାଉଛି, ଯାହାଫଳରେ କି ତୁମେ ଘଣ୍ଟା ଘଣ୍ଟା ସେଇ ଫୋନ୍ରେ ମୁଣ୍ଡ ପୁରେଇକି ରହୁଛ ବା ଗେମ୍ ଖେଳିକି ରହୁଛ। ଯାହାଫଳରେ କି 15 ଦିନରୁ ପୁଣି ଗୋଟେ ଦିନ କମିଗଲା, ପୁଣି ଗୋଟେ ଦିନ କମିଗଲା, ଏମିତି ଏମିତି କମି କମି ଯାଉଛି। ଆଗରୁ ତ ସେ ଭୁଲ ଗୁଡ଼ା କରିଥିଲ, ସେ ଗେମ୍ ଖେଳି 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 ସମୟ ନଷ୍ଟ କରିଥିଲ। ତ କ'ଣ ପାଇଁ ଏ 15 ଦିନ ଯେତିକି ସମୟ ବାକି ଅଛି, ତାକୁ ବି ତୁମେ ନଷ୍ଟ କରିଦେଉଛ ରେ? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଫୋନ୍ର ସବୁ ଆପ୍ ଗୁଡ଼ାକୁ ଅନଇନଷ୍ଟଲ୍ କରିଦିଅ, ପୁରା ଅଲ୍ ଆପ୍। କୌଣସି ପ୍ରକାର ଏମିତି ଆପ୍ ରଖନି। ଯେଉଁ ଆପ୍ ତୁମକୁ ଡିଷ୍ଟର୍ବ କରୁଛି, ସେ ଆପ୍କୁ ଅନଇନଷ୍ଟଲ୍ କରିଦିଅ ପିଲାମାନେ, ଅନଇନଷ୍ଟଲ୍ କରିଦିଅ। ତାପରେ ଯାଇ ଦେଖିବ ପାଠ ପଢ଼ି ହେଉଛି ନା ନାହିଁ। ତାପରେ ଦ୍ୱିତୀୟ ପଏଣ୍ଟ ହେଲା ପିଲାମାନେ, ଯେଉଁ ପିଲା ତୁମକୁ ଡିଷ୍ଟର୍ବ କରୁଛି, ଡାକୁଛି ଖେଳିବାକୁ କି ଡାକୁଛି ବୁଲିବାକୁ, ଷ୍ଟଡି ଟାଇମ୍ରେ ତୁମକୁ ଫୋନ୍ କରୁଛି, ଷ୍ଟଡି ଟାଇମ୍ରେ ବାରମ୍ବାର ତୁମକୁ ଡିଷ୍ଟର୍ବାନ୍ସ କରୁଛି, ତ ସେ ପିଲାଠୁ ମାସେ ଖଣ୍ଡେ ଏଇନାକେ ଦୂରେଇ ରୁହ। ପରୀକ୍ଷା ଯେବେ ସରିବ, ସେବେ ସେ ପିଲା ସହିତ ମିଶିବ ପିଲେ। ତାପରେ ହେଉଛି ଯାହା ବି ଖେଳିବା ପାଇଁ ତୁମର 4ଟା ବେଳ ଟାଇମ୍, ପିଲାମାନେ ସମସ୍ତେ 4ଟା ବେଳେ ଖେଳିବାକୁ ଯାଆନ୍ତି, କିନ୍ତୁ କଦାପି ହେଲେ ବି ଖେଳିବାକୁ ଯାଅନି। କାହିଁକି କହୁଛି ପିଲେ? ଖେଳିବାକୁ ଗଲେ କ'ଣ ହେବ? ଯଦି ତୁମର ହାତ ଫାତ କିଛି ବାଡ଼େଇ ହେଇଗଲା କି ଗୋଡ଼ଟି ବାଡ଼େଇ ହେଇଗଲା, କିଛି କୌଣସି ପ୍ରକାର ଆଖି ଉପରେ ପ୍ରୋବ୍ଲେମ୍ ଆସିଗଲା, ଯାହାଫଳରେ କି 12 ମାସରେ ପଢ଼ିଥିବା ଯେଉଁ ପାଠ ସେ ସବୁ ଶୁଖୁଆ ପଡ଼ାରେ ପଳାଇବ। ଏବଂ କ'ଣ ହେବ ଆଉ ଗୋଟେ ଖେଳିବାକୁ ଗଲେ? ଯେଉଁ 2 ଘଣ୍ଟା 3 ଘଣ୍ଟା ତୁମେ ଯାଉଛ ଖେଳିବାକୁ, ସେଇ 2 ଘଣ୍ଟା 3 ଘଣ୍ଟା ବହି ଧରି ବସ ପିଲାମାନେ। କାହିଁକି ନା ପରୀକ୍ଷା ଅଳ୍ପ ସମୟ ରହିଲା, ତୁମର ପାସ୍ ହେବାର ଅଛି, ତୁମେ ମୂଳରୁ କିଛି ପଢ଼ିନ। ତ ଯେଉଁ ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା ମିଳୁଛି, ତାକୁ ଯେମିତି କୁହନ୍ତିନି, ବୁଡ଼ି ଯାଉଥିବା ମଣିଷର ଘାସ ଟିକେ ବି ସାହାରା ବା କୁଟା କାଠି ଟିକେ ସାହାରା, ସେମିତି ତୁମ ପାଖରେ ଟାଇମ୍ ନାହିଁ। ଯେଉଁ 15 ଦିନ ଭିତରେ ଯେଉଁ 2 2 ଘଣ୍ଟା କି 3 3 ଘଣ୍ଟା ଫୋନ୍ ଖେଞ୍ଚିକି, କ୍ରିକେଟ ଖେଳିକି, ଗେମ୍ ଖେଳିକି ନଷ୍ଟ କରୁଛ, ସେ 3 3 ଘଣ୍ଟା ପାଠ ପଢ଼ାରେ ମାଇଣ୍ଡ ଦିଅ, ଯାହାଫଳରେ କି ତୁମେ ପାଠ ପଢ଼ିପାରିବ। ତାପରେ ପିଲାମାନେ ହେଉଛି କ'ଣ? ଟିଭି। ବହୁତ ପିଲାମାନେ ସିରିଏଲକୁ ବହୁତ ଭଲ ପାଆନ୍ତି, ବହୁତ ପିଲାମାନେ ପିକ୍ଚର ଦେଖିବାକୁ ଭଲ ଭଲ ପାଆନ୍ତି, କିମ୍ବା ତାଙ୍କ ଫେଭରାଇଟ୍ ହିରୋ କି ଫେଭରାଇଟ୍ ହିରୋଇନଙ୍କର ଯଦି ଫିଲ୍ମ ଆସୁଛି, ତୁମେମାନେ ଛାଡ଼ି ପାରନି, ପାଠ ପଢ଼ାକୁ ଛାଡ଼ି ଦେଇ ସେଠି ବସି ଟିଭି ଆଗରେ ବସ। ତ ମାସେ ଖଣ୍ଡେ କ'ଣ କର? ଟିଭିର ବାଲାନ୍ସ ପକାଅନି କିମ୍ବା ସେ ଚ୍ୟାନେଲକୁ ଚାଇଲ୍ଡ ଲକ୍ ପକାଇ ଦିଅ, ପାସୱାର୍ଡ଼ ପକାଇ ଦିଅ, ହେଲା, ଯାହାଫଳରେ କି ମାଇଣ୍ଡ ବି ସେଠିକି ଯିବନି ପାଠ ପଢ଼ିବା ପାଇଁ। ଆଉ ହେଉଛି ପିଲେ, ସାଙ୍ଗସାଥି ସହିତ ଗପ ମଜା ମସ୍ତି କରିବା ପାଇଁ ତୁମେ ପଳେଇ ଯାଉଛ ଅଧିକାଂଶ ଟାଇମ୍ରେ। ସେ ଯେଉଁ ସାଙ୍ଗସାଥି ମଜା ମସ୍ତି କରିବାକୁ ଯେଉଁ ଯାଉଛ, ଉପର ଶ୍ରେଣୀର ପିଲା ହୁଅନ୍ତୁ କିମ୍ବା ତଳ ଶ୍ରେଣୀର ପିଲା ହୁଅନ୍ତୁ କିମ୍ବା ଯେଉଁମାନଙ୍କର ତୁମ ଏଜ୍ର ନୁହଁ, ସେମାନଙ୍କର ପରୀକ୍ଷା ଦେବାର ତ ଟାଇମ୍ ନାହିଁ, କିନ୍ତୁ ତୁମେ ପରୀକ୍ଷା ଏବେ ଦେବ, ତାଙ୍କ କତିରୁ ଟିକେ ଦୂରେଇ ରୁହ। ଏବଂ ଏବେ ବିଦ୍ୟାଳୟରେ, ସ୍କୁଲରେ ଏବଂ ଘରେ କେମିତି ତୁମେ ଅଧିକରୁ ଅଧିକ ସମୟ ପାଠ ପଢ଼ିବ, ସେଥିପ୍ରତି ଫୋକସ୍ ରଖ। ଯଦି ଉପରୋକ୍ତ ଯେତିକି ବି ମୁଁ ଆଲୋଚନା କଲି ପଏଣ୍ଟ ଗୁଡ଼ା, ତାକୁ ଯଦି ପ୍ରତ୍ୟେକ ଗୋଟି ଗୋଟି ପଏଣ୍ଟକୁ ତୁମେ ମାନେ ମାନିବ, ନିଶ୍ଚିନ୍ତ ଯେଉଁମାନେ ଫେଲ୍ ହେବାର ଆଶା ଥିଲା ସେମାନେ ଫେଲ୍ ହେବନି।
ନିଶ୍ଚିତ ତୁମେମାନେ ପାସ୍ ହେବ। ଆଉ ଯେଉଁମାନେ 90% ରଖିବାର ଆଶା ଥିଲା ଏବଂ ପୂର୍ବରୁ ସବୁ ପାଠ ପଢ଼ିଛ, ଏଇ ଜିନିଷ ମାନିବ, ପାଠପଢ଼ା ଅଧିକରୁ ଅଧିକ ଟିକେ ହେବ, ଆରାମସେ ବଢ଼ିଆ ଭାବରେ ରେଜଲ୍ଟ ରଖିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ସେୟାର ଟିକେ କରିଦେବ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।